I forest ତରଫରୁ ଜଙ୍ଗଲର ସୁରକ୍ଷା ଓ ଉନ୍ନତି ବିଷୟରେ ଆଲୋଚନା। I forest ତରଫରୁ ଆଜି ସ୍ଥାନୀୟ ହୋଟେଲ ଜିଞ୍ଜରରେ ଜଙ୍ଗଲର ସୁରକ୍ଷା ଓ ଏହାକୁ କିପରି ମୁକାବିଲା କରିବା ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଜଙ୍ଗଲର ଅଭାବ ନାହିଁ, ତଥାପି ଘନ ଜଙ୍ଗଲ ମଧ୍ୟରେ ସୋଲାର ସିଷ୍ଟମକୁ ଅନୁସରଣ କରି ତାହାକୁ କାର୍ଯ୍ୟକ୍ଷମ କରିବା ଆଦୌ ସମ୍ଭବପର ନୁହେଁ। ୱାଟର ସିଷ୍ଟମ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ସେଥିପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଭୁବନେଶ୍ୱରରେ ସ୍ଥାପିତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଏହି I forest କିପରି ଏହାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, ସେଥିପାଇଁ ଶ୍ରୀଯୁକ୍ତ ଚନ୍ଦ୍ରଭୂଷଣଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ସୋଲାର ସିଷ୍ଟମର ନୂତନ ଅଧ୍ୟକ୍ଷ ରୂପେ ଶ୍ରୀଯୁକ୍ତ ଶାଶ୍ୱତ ସୌରଭ ପଣ୍ଡାଙ୍କୁ ମଧ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ଭାବେ ସମ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆସନ୍ତା କିଛି ବର୍ଷ ମଧ୍ୟରେ ଜଙ୍ଗଲର ସୁରକ୍ଷାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ପରିବେଶ ମହଲରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
Increase till 1.5। अगर हम 1.5 पे नहीं रोक सकते हैं, 2 डिग्री पे जाते हैं, then the impact will be very high. The impacts are going to be tremendous. So now there is a large body of knowledge, scientific knowledge, which proves that we are in trouble. एक तरह से ये कोई अब this is अब सिर्फ ये paper, lot more organization than we have in this country. ठीक है, एक चीज कहा जाता है कि हिंदुस्तान में जितने रिसर्च ऑर्गेनाइजेशन नहीं है, जितना कि लंदन में अकेला है। ओके, तो पहली बात यह है कि as far as knowledge is concerned, India needs lot more organization. ठीक है, एक ऑर्गेनाइजेशन हर एक फील्ड में काम नहीं कर सकता है and every organization has different expertise. हमारा क्या एक्सपर्टीज है? Our expertise is basically in transition.